ବିପଦ ସଂକୁଳ ଅବସ୍ଥାରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଜୀବନକୁ ପାଣି ଛଡ଼ାଇ ଅଫିସରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ସାମୁଦ୍ରିକ ଝଡ଼ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା କାର୍ଯ୍ୟାଳୟର ଏପର୍ଯ୍ୟନ୍ତ ସଜଡ଼ା ହୋଇନି। ଫଳରେ ଦୟନୀୟ ଅବସ୍ଥାରେ ଚାଲିଛି ଖୋର୍ଦ୍ଧା ସହକାରୀ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟ। ଦେଖନ୍ତୁ ଫୋନି ପରେ କେମିତି ଚାଲିଛି ସରକାରୀ କାର୍ଯ୍ୟାଳୟ।
ଭଙ୍ଗା ଆଜବେଷ୍ଟ ତଳେ ସରକାରୀ କାର୍ଯ୍ୟାଳୟ। ବାତ୍ୟା ଫୋନିର 14 ମାସ ପରେ ବି ହୋଇନି ମରାମତି। ଉପରେ ଝୁଲୁଛି ଭଙ୍ଗା ଆଜବେଷ୍ଟସ୍, ତଳେ ଚାଲିଛି ସରକାରୀ କାମ। ଝୁଲା ଆଜବେଷ୍ଟ ଏବଂ କାଠ ଖୁଣ୍ଟି ଡେରା। ସରକାରୀ କାର୍ଯ୍ୟାଳୟରେ ଆତଙ୍କିତ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ସହକାରୀ ଉଦ୍ୟାନ କୃଷି ବିଭାଗ ଅଫିସରେ। 2019 ବାତ୍ୟା ଫୋନିରେ କ୍ଷୟକ୍ଷତି ହୋଇଥିବା ବେଳେ ଏଯାଏଁ କାର୍ଯ୍ୟାଳୟର ମରାମତି ହୋଇନାହିଁ।
ତାର ବିଲ୍ଡିଂ ପାଇଁ ଅଲରେଡ଼ି ଆମର ଆପ୍ରୁଭାଲ୍ ଆସିଯାଇଛି ଡାଇରେକ୍ଟରଙ୍କ ପାଖରୁ। ଟେଣ୍ଡର ମାଧ୍ୟମରେ ଗୋଟେ କଣ୍ଟ୍ରାକ୍ଟର ବି ସିଲେକ୍ସନ୍ ହେଇଛି, ଯିଏ ଏଇ କାମଟା କରିବ ସେଇଟା ତାକୁ ଅଲରେଡ଼ି ସିଲେକ୍ସନ୍ ବି ହେଇଯାଇଛି। କିନ୍ତୁ ସେମାନଙ୍କର କ'ଣ ହୁଏତ ଅସୁବିଧା ଅଛି, ଯେହେତୁ ସେମାନେ କାମଟା ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ତାକୁ ଫାଇନାଲ୍ ୱାର୍ଣ୍ଣିଂ ଦେଲା ପରେ ଯଦି ସିଏ ନ କରେ, ତାହେଲେ ଆମେ ଆଉ ଗୋଟେ ଟେଣ୍ଡର ପ୍ରୋସେସ୍ କରିକିରି ଅନ୍ୟ ଜଣଙ୍କୁ ସିଲେକ୍ସନ୍ କରିବାର ଆମକୁ ବ୍ୟବସ୍ଥା କରିବାକୁ ଆମେ ଚାହୁଁଛୁ।
ଆସିଲେ ବର୍ଷାରେ ଓଦା ହେଇକିରି ବାରଣ୍ଡାରେ ପାଣି ଜମୁଛି, ଘର ଭିତରେ ପାଣି ପଶୁଛି, ପାଣି ଗଳୁଛି। ଅଫିସର ଅବସ୍ଥା ତ ଏଇଭଳି ପ୍ରକାର। ଆମେ ତ ଏମିତି ପ୍ରକାର ଇଏ କରୁଛୁ, ଆଉ ଅଫିସକୁ ତ ଆସିବାକୁ ପଡ଼ିବ ସବୁଦିନ। ଆମେ ଆସୁଛୁ, ଆଉ କ'ଣ କରିବୁ, ରହିଛୁ ତ ଏଇଠି।
ଯୋଉ ଖୁଣ୍ଟ ଭାଙ୍ଗି ଯାଇଛି, ପୁରୁଣା ବଲା ସବୁ ଭାଙ୍ଗିଗଲାଣି।
ଏକୁ ସବୁ ଆମେ ଯୋଡ଼ା ଯୋଡ଼ି କରିକିରି ଆଜ୍ଞା ରଖିଛୁ।
ସରକାରୀ ଅଫିସ ମରାମତି ପାଇଁ ଅନୁଦାନ ଆସିଥିବା ବେଳେ ଠିକାଦାର ସହଯୋଗ କରୁନଥିବା ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମାରେ ଉଦ୍ୟାନ କୃଷି କାର୍ଯ୍ୟାଳୟ ଥିବାବେଳେ ଏହାର ଅବସ୍ଥା ସୁଧାରିବା ପାଇଁ କାହାରି ଆନ୍ତରିକତା ନାହିଁ। ଯଦି ପ୍ରଶାସନର ଆନ୍ତରିକତା ଥାନ୍ତା, ତେବେ ଫୋନିର 14 ମାସ ପରେ ଏମିତି ଅବସ୍ଥାରେ ଚାଲିନଥାନ୍ତା ସରକାରୀ ଅଫିସ।
ବର୍ଷା ହେଉଛି, ବର୍ଷାରେ ବାହାରେ ବସିବାକୁ ପଡ଼ୁଛି। ଆଉ ଏଇ ଟେବୁଲ ଦରକାର, ବର୍ଷା ହେଲେ ବି କାଢ଼ିକି ରହିବାକୁ ପଡ଼ୁଛି। ଏମିତି ଅବସ୍ଥାରେ ଅଛୁ ଆଉ।
ବିପଦ ସଂକୁଳ ଅବସ୍ଥାରେ ଯୋଉ ଆଜବେଷ୍ଟ ଝୁଲିକି ଅଛି, ବହ୍ଲା ଓରା ସବୁ ଝୁଲିକି
ହଁ, ବଲା ଝରା ଓହଳିକି ଅଛି, କିନ୍ତୁ ପଇସା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଡର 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 ଲାଗୁଛି, ଡର ଲାଗୁଛି ଆଜ୍ଞା, ଡର ଲାଗୁଛି।
ଆପଣଙ୍କୁ ଡର ଲାଗୁନି କେତେବେଳେ ଅଫିସ କାମ ଚାଲିଲା ବେଳେ?
ଆମେ ଏଠି ପୁରା ରାତିରେ ବର୍ଷା ହେଲେ ପୁଣି ଆଡ଼େ ଫାଇଲ୍ କାଢ଼ିକି ଥୋଇକି ବସିବାକୁ ପଡ଼ୁଛି।
ଇଏ ହେଉଛି ସହକାରୀ ଉଦ୍ୟାନ କୃଷି ବିଭାଗର ଖୋର୍ଦ୍ଧା ଅଫିସ, ଯେଉଁ ଅଫିସରେ ଝୁଲା ଆଜବେଷ୍ଟ ଏବଂ ଭଙ୍ଗା ଖୁଣ୍ଟି ମଧ୍ୟରେ ଚାଲିଛି ଏ ଅଫିସର କାର୍ଯ୍ୟାଳୟ। ଏବଂ ଏଇ ଅଫିସ ପାଇଁ ବର୍ତ୍ତମାନ ଭଗବାନ ହିଁ ଭରସା। ଫୋନି ବାତ୍ୟା ପରଠାରୁ ଏ ଅଫିସର ସମସ୍ତ ଆସବାବପତ୍ର ଭାଙ୍ଗି ଯାଇଥିଲେ ମଧ୍ୟ ଏବଂ ଆଜବେଷ୍ଟ ମଧ୍ୟ ଭାଙ୍ଗି ଯାଇଥିଲେ ମଧ୍ୟ ଏ ଭଙ୍ଗା କାନ୍ଥ ଏବଂ ଭଙ୍ଗା ଆଜବେଷ୍ଟ ମଧ୍ୟରେ ଚାଲିଛି ଏ ସରକାରୀ ଅଫିସ। କେବେ ସରକାରୀ ଅଫିସକୁ ସରକାର ଅନୁଦାନ ଦେଉଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।